ଭୁବନେଶ୍ବରରେ ଆୟୋଜିତ ହୋଇଛି ଓଡ଼ିଶା ଆର୍ଥ୍ରୋସ୍କୋପି ସୋସାଇଟି ସମ୍ମିଳନୀ OASCON 2026। ଓଡ଼ିଶା ଆର୍ଥ୍ରୋସ୍କୋପି ସୋସାଇଟି ପକ୍ଷରୁ ଏହି ସମ୍ମିଳନୀର ଆୟୋଜନ କରାଯାଇଛି। ଏହି ସମ୍ମିଳନୀରେ ସାରା ଭାରତରୁ ଅଗ୍ରଣୀ ଅସ୍ଥିଶଲ୍ୟ ଏବଂ ଆର୍ଥ୍ରୋସ୍କୋପିକ୍ ସର୍ଜନମାନଙ୍କୁ ଏକତ୍ରିତ କରି ଶଲ୍ୟ ଚିକିତ୍ସା, ପ୍ରଯୁକ୍ତିବିଦ୍ୟା ଏବଂ ରୋଗୀ ସେବାରେ ସର୍ବୋତ୍କୃଷ୍ଟ ଉନ୍ନତି ବିଷୟରେ ଆଲୋଚନା ହୋଇଛି। ସମ୍ମିଳନୀର ପ୍ରାଥମିକ ଲକ୍ଷ୍ୟ ହେଉଛି ଅସ୍ଥିଶଲ୍ୟ ଏବଂ ଆର୍ଥ୍ରୋସ୍କୋପିକ୍ ଅସ୍ତ୍ରୋପଚାରରେ ଉନ୍ନତ ଉଚ୍ଚମାନର ପ୍ରଯୁକ୍ତିବିଦ୍ୟା ବ୍ୟବହାର, ବିଶେଷ କରି ଆଣ୍ଠୁ ଏବଂ ସନ୍ଧି ସମ୍ବନ୍ଧୀୟ ସମସ୍ୟାର ଚିକିତ୍ସାରେ ଉନ୍ନତ ଜ୍ଞାନକୌଶଳର ବ୍ୟବହାର ଉପରେ ଆଲୋଚନା କରାଯାଇଛି। ପୁରା ଦେଶରୁ ପ୍ରଖ୍ୟାତ ଡାକ୍ତର ଏବଂ ବିଶେଷଜ୍ଞମାନେ ସେମାନଙ୍କର ଅଭିଜ୍ଞତା ବାଣ୍ଟିଛନ୍ତି। ଆଲୋଚନାର ଏକ ପ୍ରମୁଖ ଆକର୍ଷଣ ଥିଲା ଆଧୁନିକ ଶଲ୍ୟ ଚିକିତ୍ସା କୌଶଳକୁ ସମାଜର ଆର୍ଥିକ ଦୁର୍ବଳ ବର୍ଗଙ୍କ ପାଇଁ ଅଧିକ ସୁଲଭ କରିବା।
So what is biomechanical studies have shown that POL doesn't have either anybody is capping, I mean opening at 30 degrees, Kim technique, lateral technique. So this is the whole thing is
ଆପଣ ଜାଣିଥିବେ, ଆଜିକାଲି ନିର ଯେଉଁ ଖେଳାଳିମାନଙ୍କ ସ୍ପୋର୍ଟସ୍ ଇଞ୍ଜୁରି, ହଁ, ଫୁଟବଲ ଖେଳିଲା ବେଳେ, କ୍ରିକେଟ ଖେଳିଲା ବେଳେ କି badminton, tennis, all this are prone to ଯେଉଁ ସ୍ପୋର୍ଟସ୍ ଇଞ୍ଜୁରି। ମୋଷ୍ଟଲି ଆଣ୍ଠୁ ଆଉ ସୋଲ୍ଡର ଜଏଣ୍ଟର ଅପରେସନ୍ କେମିତି ହେବ, କ'ଣ ଟ୍ରେନିଂରେ ଚାଲିଛି, ଡିସ୍କସନ୍ ଚାଲିଛି।
ଏଇଟା 3 ଦିନିଆ କନଫରେନ୍ସ। ଏଥିରେ ଆମେ ମେନଲି ଟାର୍ଗେଟ୍ କରୁ ୟଙ୍ଗ ଜେନ୍ ପିଲାମାନଙ୍କୁ ଟ୍ରେନିଂ ଦେଇକି ତାଙ୍କୁ ଏଇ କି ହୋଲ୍ ସର୍ଜରୀରେ କେମିତି ସକ୍ଷମ କରିବୁ, ଦେ ଆର୍ ୱେଲ୍ ପରଫର୍ମ କରିବେ, ଭଲ ଅପରେସନ୍ କରିବେ। ଆଉ ଏ ଅପରେସନ୍ଟା ଆମର ଓଡ଼ିଶାର କୋଣ କୋଣକୁ ଯାଉ, ସେଇଟା ଆମେ ଚେଷ୍ଟା କରିବା। ଖାଲି କଟକ ଭୁବନେଶ୍ୱରରେ ସେଣ୍ଟ୍ରାଲାଇଜ୍ ନ ହେଇକି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଯେମିତି ଏଇ ଚିକିତ୍ସା ଆଭେଲେବୁଲ୍ ହେଇପାରିବ, ଗରିବ ଲୋକ ଉପକୃତ ହେଇପାରିବେ, ସେଇଥିପାଇଁ ୟଙ୍ଗ ଜେନେରେସନ୍ ମାନଙ୍କ ଟ୍ରେନିଂ ପାଇଁ ଏଇ କର୍ମଶାଳାଟା ଆମେ ଲାଷ୍ଟ 3 ଦିନ ହେଲା କରିଛୁ। ଆଜି ଦ୍ୱିତୀୟ ଦିନ, କାଲି ଲାଷ୍ଟ ଡେ।
ଏ କନଫରେନ୍ସଟା ବେସିକାଲି ଫୋକସ୍ କରୁଛି ସ୍ପୋର୍ଟସ୍ ସର୍ଜରୀ ଉପରେ, ହେଲା। ଯେଉଁ ୟଙ୍ଗ ଏଜ୍ରେ ଯେଉଁ ପିଲାମାନେ ଖେଳାଖେଳି କରୁଛନ୍ତି, ସେମାନଙ୍କର ଯେଉଁ ଲିଗାମେଣ୍ଟ ଇଞ୍ଜୁରି ହେଉଛି, ସେଇଟା ଆମେ ଯଦି ଏବେ ରିକନଷ୍ଟ୍ରକ୍ଟ କରିଦେଉଛୁ, ଫ୍ୟୁଚରରେ ସେମାନଙ୍କର ଆଥରାଇଟିସ୍ ହେବାର ଚାନ୍ସ କମିଯିବ। ଆଜିକାଲି ଯେଉଁ ରେଟ୍ରେ ରେଣ୍ଡମଲି ନି ରିପ୍ଲେସମେଣ୍ଟ ଚାଲୁଛି, ତ ଆମେ ଏଇ ସର୍ଜରୀ କରୁଛୁ ନି ପ୍ରିଜର୍ଭେସନ୍ ସର୍ଜରୀ, ତାକି ଆଣ୍ଠୁ ଜଲ୍ଦି ଖରାପ ନ ହେଉ, ଆଣ୍ଠୁ ଭଲ ରହୁ।
ଆଜି ଛଅଟା ଲାଇଭ୍
ଭୁବନେଶ୍ବରରେ ଆୟୋଜିତ ହୋଇଛି ଓଡ଼ିଶା ଆର୍ଥ୍ରୋସ୍କୋପି ସୋସାଇଟି ସମ୍ମିଳନୀ OASCON 2026। ଓଡ଼ିଶା ଆର୍ଥ୍ରୋସ୍କୋପି ସୋସାଇଟି ପକ୍ଷରୁ ଏହି ସମ୍ମିଳନୀର ଆୟୋଜନ କରାଯାଇଛି। ଏହି ସମ୍ମିଳନୀରେ ସାରା ଭାରତରୁ ଅଗ୍ରଣୀ ଅସ୍ଥିଶଲ୍ୟ ଏବଂ ଆର୍ଥ୍ରୋସ୍କୋପିକ୍ ସର୍ଜନମାନଙ୍କୁ ଏକତ୍ରିତ କରି ଶଲ୍ୟ ଚିକିତ୍ସା, ପ୍ରଯୁକ୍ତିବିଦ୍ୟା ଏବଂ ରୋଗୀ ସେବାରେ ସର୍ବୋତ୍କୃଷ୍ଟ ଉନ୍ନତି ବିଷୟରେ ଆଲୋଚନା ହୋଇଛି। ସମ୍ମିଳନୀର ପ୍ରାଥମିକ ଲକ୍ଷ୍ୟ ହେଉଛି ଅସ୍ଥିଶଲ୍ୟ ଏବଂ ଆର୍ଥ୍ରୋସ୍କୋପିକ୍ ଅସ୍ତ୍ରୋପଚାରରେ ଉନ୍ନତ ଉଚ୍ଚମାନର ପ୍ରଯୁକ୍ତିବିଦ୍ୟା ବ୍ୟବହାର, ବିଶେଷ କରି ଆଣ୍ଠୁ ଏବଂ ସନ୍ଧି ସମ୍ବନ୍ଧୀୟ ସମସ୍ୟାର ଚିକିତ୍ସାରେ ଉନ୍ନତ ଜ୍ଞାନକୌଶଳର ବ୍ୟବହାର ଉପରେ ଆଲୋଚନା କରାଯାଇଛି। ପୁରା ଦେଶରୁ ପ୍ରଖ୍ୟାତ ଡାକ୍ତର ଏବଂ ବିଶେଷଜ୍ଞମାନେ ସେମାନଙ୍କର ଅଭିଜ୍ଞତା ବାଣ୍ଟିଛନ୍ତି। ଆଲୋଚନାର ଏକ ପ୍ରମୁଖ ଆକର୍ଷଣ ଥିଲା ଆଧୁନିକ ଶଲ୍ୟ ଚିକିତ୍ସା କୌଶଳକୁ ସମାଜର ଆର୍ଥିକ ଦୁର୍ବଳ ବର୍ଗଙ୍କ ପାଇଁ ଅଧିକ ସୁଲଭ କରିବା।
So what is biomechanical studies have shown that POL doesn't have either anybody is capping, I mean opening at 30 degrees, Kim technique, lateral technique. So this is the whole thing is
ଆପଣ ଜାଣିଥିବେ, ଆଜିକାଲି ନିର ଯେଉଁ ଖେଳାଳିମାନଙ୍କ ସ୍ପୋର୍ଟସ୍ ଇଞ୍ଜୁରି, ହଁ, ଫୁଟବଲ ଖେଳିଲା ବେଳେ, କ୍ରିକେଟ ଖେଳିଲା ବେଳେ କି badminton, tennis, all this are prone to ଯେଉଁ ସ୍ପୋର୍ଟସ୍ ଇଞ୍ଜୁରି। ମୋଷ୍ଟଲି ଆଣ୍ଠୁ ଆଉ ସୋଲ୍ଡର ଜଏଣ୍ଟର ଅପରେସନ୍ କେମିତି ହେବ, କ'ଣ ଟ୍ରେନିଂରେ ଚାଲିଛି, ଡିସ୍କସନ୍ ଚାଲିଛି।
ଏଇଟା 3 ଦିନିଆ କନଫରେନ୍ସ। ଏଥିରେ ଆମେ ମେନଲି ଟାର୍ଗେଟ୍ କରୁ ୟଙ୍ଗ ଜେନ୍ ପିଲାମାନଙ୍କୁ ଟ୍ରେନିଂ ଦେଇକି ତାଙ୍କୁ ଏଇ କି ହୋଲ୍ ସର୍ଜରୀରେ କେମିତି ସକ୍ଷମ କରିବୁ, ଦେ ଆର୍ ୱେଲ୍ ପରଫର୍ମ କରିବେ, ଭଲ ଅପରେସନ୍ କରିବେ। ଆଉ ଏ ଅପରେସନ୍ଟା ଆମର ଓଡ଼ିଶାର କୋଣ କୋଣକୁ ଯାଉ, ସେଇଟା ଆମେ ଚେଷ୍ଟା କରିବା। ଖାଲି କଟକ ଭୁବନେଶ୍ୱରରେ ସେଣ୍ଟ୍ରାଲାଇଜ୍ ନ ହେଇକି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଯେମିତି ଏଇ ଚିକିତ୍ସା ଆଭେଲେବୁଲ୍ ହେଇପାରିବ, ଗରିବ ଲୋକ ଉପକୃତ ହେଇପାରିବେ, ସେଇଥିପାଇଁ ୟଙ୍ଗ ଜେନେରେସନ୍ ମାନଙ୍କ ଟ୍ରେନିଂ ପାଇଁ ଏଇ କର୍ମଶାଳାଟା ଆମେ ଲାଷ୍ଟ 3 ଦିନ ହେଲା କରିଛୁ। ଆଜି ଦ୍ୱିତୀୟ ଦିନ, କାଲି ଲାଷ୍ଟ ଡେ।
ଏ କନଫରେନ୍ସଟା ବେସିକାଲି ଫୋକସ୍ କରୁଛି ସ୍ପୋର୍ଟସ୍ ସର୍ଜରୀ ଉପରେ, ହେଲା। ଯେଉଁ ୟଙ୍ଗ ଏଜ୍ରେ ଯେଉଁ ପିଲାମାନେ ଖେଳାଖେଳି କରୁଛନ୍ତି, ସେମାନଙ୍କର ଯେଉଁ ଲିଗାମେଣ୍ଟ ଇଞ୍ଜୁରି ହେଉଛି, ସେଇଟା ଆମେ ଯଦି ଏବେ ରିକନଷ୍ଟ୍ରକ୍ଟ କରିଦେଉଛୁ, ଫ୍ୟୁଚରରେ ସେମାନଙ୍କର ଆଥରାଇଟିସ୍ ହେବାର ଚାନ୍ସ କମିଯିବ। ଆଜିକାଲି ଯେଉଁ ରେଟ୍ରେ ରେଣ୍ଡମଲି ନି ରିପ୍ଲେସମେଣ୍ଟ ଚାଲୁଛି, ତ ଆମେ ଏଇ ସର୍ଜରୀ କରୁଛୁ ନି ପ୍ରିଜର୍ଭେସନ୍ ସର୍ଜରୀ, ତାକି ଆଣ୍ଠୁ ଜଲ୍ଦି ଖରାପ ନ ହଉ, ଆଣ୍ଠୁ ଭଲ ରହୁ।
ଆଜି 6ଟା ଲାଇଭ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।